ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣ ଜାଣିଥିବେ, ଫରେଷ୍ଟ ଗାର୍ଡ଼ ଆମର ଜୁଲାଇ ମାସରେ ଆସିବାକୁ ଯାଉଛି। ଯାହା ଅଗଷ୍ଟରେ ଥିଲା, ତାକୁ ଘୁଞ୍ଚା ଯାଇ ଆମର ଜୁଲାଇ ମାସକୁ କରିଦିଆଯାଇଛି। ଆଉ ତାହାର ପୋଷ୍ଟ ଥିଲା ଆମର 802। ଫରେଷ୍ଟ ଗାର୍ଡ଼ରେ 300 ପ୍ଲସ୍ ସମଥିଙ୍ଗ ପୋଷ୍ଟ ଥିଲା ଫରେଷ୍ଟରରେ। ଫରେଷ୍ଟ ଗାର୍ଡ଼ ଆମେ ଡିସ୍କସନ୍ କରିବା। ଫରେଷ୍ଟ ଗାର୍ଡ଼ରେ ଆମର 802 ପୋଷ୍ଟ ବଦଳରେ ତାକୁ 1670, 1677 ପ୍ଲସ୍, 1677 ପଦବୀ ଆସିବାକୁ ଯାଉଛି। ତ ତାହା ଆପଣ କେମିତି ପ୍ରିପେୟାର କରିବେ, କ'ଣ ପ୍ରିପେୟାର କରିବେ, କେଉଁଠୁ ନୋଟିସ୍ ଆସିଛି, କେମିତି ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ତାକୁ ଜାଣିବେ। ଓକେ, ତ ଦେଖନ୍ତୁ, ଆପଣ ଯଦି ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ 6372682835ରେ ମେସେଜ୍ କରିପାରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସପ୍ଲାଏ କରିପାରିବି। ଓକେ, 500ରୁ ଅଧିକ ଜଣଙ୍କୁ ମୁଁ ସପ୍ଲାଏ କରିସାରିଛି। ଆପଣ ମଧ୍ୟ ସେଥିରେ ସାମିଲ ହୋଇପାରିବେ। ଓକେ, ବାକି ରହିଲା, ପିଲା ଭାବୁଛନ୍ତି ଏଇଟା ସତ ନା ମିଛ। 802 ଥିଲା, କ'ଣ ଏଇ 14 ଦିନ ଭିତରେ ରିକ୍ରୁଟମେଣ୍ଟ ଆସିବ? କାରଣ ଏଇ ମାସରେ କ'ଣ ଏଇ 14 ଦିନ ଭିତରେ ଡବଲ୍ କରିଦିଆଗଲା ପୋଷ୍ଟ 1677? ତ ତାହା ଆପଣ କେତେ ଦୂର ସତ୍ୟତା, ତାହା ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ଓକେ, ତ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି, 802 ବଦଳରେ ଆମର କେତେ ହେଇଯାଇଛି ପୋଷ୍ଟ? 1677ଟି। ଏଇ ନୋଟିସ୍ ମାଧ୍ୟମରେ ଆମେ ତାକୁ କ୍ଲିଅରସେ ଜାଣିବା। ତ ଦେଖନ୍ତୁ, ନୋଟିସଟା ଆମର ହେଡ଼୍ କ'ଣ ଅଛି? Government of Odisha, Forest, Environment and Climate Change Department। ଠିକ୍ ଅଛି। ଇଏ ନୋଟିସ୍ ପଠେଇଛି ଫ୍ରମ୍, ମାନେ କାହା ପାଖରୁ ଆସିଛି? ଶ୍ରୀ ଧର୍ମ ହଂସଦା, OAS SAG। ଠିକ୍ ଅଛି। Additional Secretary to Government to ଆସିଛି ଏଇ ତିନି ଜଣଙ୍କ ପାଖକୁ। ଠିକ୍ ଅଛି। The Special Secretary to Government, the Social Secretary of Government। ଠିକ୍ ଅଛି। ତାଙ୍କ କତିକି ଯାଇଛି ନୋଟିସ୍। ତ କ'ଣ ଆସିଛି, ତା ବିଷୟରେ ଆମେ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି, OSSSC recruitment କ୍ୟାଲେଣ୍ଡରରେ ଆମର ଥିଲା ଫରେଷ୍ଟ ଗାର୍ଡ଼ରେ 802 ପୋଷ୍ଟ ଆସିବାକୁ ଯାଉଛି, ଯାହାକି ଏଟା ପୋଷ୍ଟ ଆସିବା ପୂର୍ବରୁ ଚେଞ୍ଜ ହେଇଯିବ। ଆଜି ବି ମଧ୍ୟ ଅଛି, କିନ୍ତୁ ଆମର ଚେଞ୍ଜ ହେବାକୁ ଏଟା ହେବ। କେତେ ହେବ ନା 1677 ଆମର ହେବ। ତ ଦେଖିବେ, ନୋଟିସ୍ ହେଉ କିମ୍ବା ଆପ୍ଲିକେସନ୍ ହେଉ, ତାର ସବଜେକ୍ଟ ଥାଏ। ସେମିତି ୟାର ସବଜେକ୍ଟ ଅଛି କ'ଣ? Filling of the base level vacant post of Forest Guard Division cadre under Forest, Environment and Climate Change Department। ଠିକ୍ ଅଛି। ୟାର ସବଜେକ୍ଟ ହେଲା, ନୋଟିସଟାର ସବଜେକ୍ଟ ହେଲା ମୁଖ୍ୟତଃ ଏଇଆ, filling up and base level vacant post। Okay, ତ ଦେଖନ୍ତୁ, name of the post Forest Guard। Forest Guard ଆମର ଗ୍ରୁପ୍ ସିରେ ଯାଏ। ଠିକ୍ ଅଛି। ଗ୍ରୁପ୍ ସି ପୋଷ୍ଟ ଆମର ଫରେଷ୍ଟ ଗାର୍ଡ଼। ତ ତାକୁ ଏକୁ ଟିକେ ଡିଟେଲ୍ସରେ ବୁଝିବେ, ନହେଲେ ବୁଝିପାରିବେନି। Sanction strength by way the direct recruitment 5110, 5110ଟି। ତାପରେ vacancy of post required be filled up by way the direct recruitment 1677, 1677, ଯେଉଁଟାକି ଆମର ଆସିବାକୁ ଯାଉଛି। ତାପରେ ଲେଖା ହେଇଛି, the number of post already cleared, the post ମାନେ କ୍ଲିୟର ହେଇସାରିଛି, by the empowered competitive be filled by way the direct recruitment 802। ଇଏ ଡିକ୍ଲେୟାର ହେଇସାରିଛି, ଯାହାକି ଚେଞ୍ଜ ହେବାକୁ ଯାଉଛି ଆମର କେତେ? 1677କୁ। ଓକେ, ତ ଏଇ ନୋଟିସ୍ ମାଧ୍ୟମରେ ଆମେ ଏଇଆ କି ଆମର 802 ପୋଷ୍ଟକୁ ଘୁଞ୍ଚା ଯାଇ ଆମର 1677 ପୋଷ୍ଟ କରାଯାଇଛି, ମାନେ 1677ଟି। ଆପଣ ନୋଟିସ୍ ଦେଖି ସାରିଥିବେ ଅଲରେଡ଼ି, ମୁଁ ଦେଖେଇଦେଲି। ସେମିତି ନୋଟିସ୍ରେ 802 ମେନସନ୍ ଅଛି, କିନ୍ତୁ 1677 ଆମର ଆସିବ, ଯେଉଁଟାକି OSSSC ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଚେଞ୍ଜ ହେବ ପୋଷ୍ଟ ନୋଟିଫିକେସନ୍ ଆସିବା ପୂର୍ବରୁ। ଓକେ, ସେହିପରି ଆପଣଙ୍କୁ ମଧ୍ୟ ମୁଁ କହିଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ କ'ଣ କ'ଣ ପଢ଼ିବେ, ତାହା ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଯାଇକି ଚେକ୍ କରିକି ଦେଖିପାରିବେ। ନହେଲେ ନାହିଁ, free job details forest guard ମାରିଦେବେ, ତାହାର ଭିଡ଼ିଓ ପଳେଇ ଆସିବ। ଆଉ ସେଇ ଅନୁସାରେ ଆପଣ ପ୍ରିପେୟାର କରିବେ। ଆପଣଙ୍କୁ ମୁଁ ଯେ କହିଦେଉଛି ଆଉ ଥରେ ମଧ୍ୟ, ମ୍ୟାଥ୍ ପାଇଁ କ'ଣ କ'ଣ ପଢ଼ିବେ, ମ୍ୟାଥ୍ରେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେତୋଟି ଆସିବ, ଓଡ଼ିଆରେ କ'ଣ, କମ୍ପ୍ୟୁଟର, ସରି, କମ୍ପ୍ୟୁଟର ନୁହେଁ, ଇଂଲିଶରେ କେମିତି, ସବୁ କହିଦେଇଛି। ଜିକେରେ ତ ସବୁଆଡ଼େ ଆସିବ, ଜିକେ କହିନି। ତିନୋଟି ପୁରା କ୍ଲିୟର ସେ କହିଦେଇଛି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେ ଭିଡ଼ିଓକୁ ମଧ୍ୟ ଆପଣ ଭିଜିଟ୍ କରିବେ। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।